ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ତୁମେ ଯୋଉ ଡାକୁଛ ଶ୍ରୀ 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 କଳା ରୁଦ୍ରମଣି କି ଭଜ ହେ ବୋଲି କହୁଛ, ସେ କଳା ରୁଦ୍ରମଣି କିଏ? କଳା ରୁଦ୍ରମଣି କିଏ ମତେ ଟିକେ କୁହ। ସେ କଳା ରୁଦ୍ରମଣି କିଏ? କାହିଁକି କଳା ରୁଦ୍ରମଣି ଡକା ହେଲା, ମତେ ଟିକେ ବୁଝେଇ କହିବ। କୋଉ ଭକ୍ତ କହିବ କୁହ ଆଜ୍ଞା। ଶୁଣନ୍ତୁ, କଳା ରୁଦ୍ରମଣି କିଏ? ଶ୍ରୀ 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 କଳା ରୁଦ୍ରମଣି କି ଭଜ ହେ ବୋଲି କହିଲ, କଳା ରୁଦ୍ରମଣି କିଏ ସିଏ?
ଆଉ କୁହନ୍ତୁ ଆଜ୍ଞା ଆପଣ।
କ୍ଷମା କରିବେ, କୌଣସି ଭୋକ୍ତା ଏଥିରେ ଉତ୍ତର ଦେଇପାରିବେନି। ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଯଦି ଭୁଲ କ୍ଷମା, ଯଦି ଭୁଲ ହୁଏ ତାହେଲେ କ୍ଷମା କରିବେ। ଦିନେ ଶିବରାତ୍ର ଦିନ ଈଶ୍ୱର ମର୍ତ୍ତ୍ୟପୁର ଛାଡ଼ି କୈଳାସପୁର ଚାଲିଗଲେ।
ଟିକେ ଟିକେ।
ପାର୍ବତୀ ସ୍ନାନ କରିବାକୁ ଯାଇଥିଲେ। ଈଶ୍ୱର କଣ କଲେ? କୈଳାସ ଧାମକୁ ଚାଲିଗଲେ। ଆସିଲା ବେଳେ ପାର୍ବତୀ ଦେଖିଲେ ଯେ ଈଶ୍ୱର ନାହାନ୍ତି। ଭଲ ମନରେ ଶୁଣନ୍ତୁ, ଯଦି ଭୁଲ ଥିବ କ୍ଷମା କରିବେ। ପାର୍ବତୀ ଦେଖିଲେ ଯେ ଈଶ୍ୱର ନାହାନ୍ତି। ଦେଖିଲେ କୁଆଡ଼େ ଗଲେ? ଆଜି ତ ଶିବରାତ୍ର, ମହାଶିବରାତ୍ର, ସୋମବାର, ରୋହିଣୀ ନକ୍ଷତ୍ର। କଣ ହେଇଛି? ରୋହିଣୀ ନକ୍ଷତ୍ର, ସୋମବାର, ଶିବରାତ୍ର। ପାର୍ବତୀ କଣ କଲେ? ଶିବ ନାହାନ୍ତି, ମତେ ଛାଡ଼ି କୁଆଡ଼େ ପଳେଇଲେ? ତପସ୍ୟାରେ ବସିଥିଲେ। ତପସ୍ୟାରେ ବସିଲେ ଯେ ଜାଣିଲେ ଯେ ଶିବ କୈଳାସ ଧାମ ତପସ୍ୟା କରିବାକୁ ପଳେଇଛନ୍ତି। ହେଲେ ମୁଁ ଅର୍ଦ୍ଧାଙ୍ଗ ନେଇକିରି ମୁଁ ଆଉ କିଛି କାମରେ ଲାଗିଲିନି ବୋଇଲେ ସଖୀମାନଙ୍କୁ ଧରିକିରି ସେ ନିଜେ ତପସ୍ୟାରେ ବସିଲେ। କେମିତି ତପସ୍ୟାରେ ବସିଲେ? ଜଳ ତୁଳସୀ ଆହାର, ଆଉ କି ତା ବିନା କିଛି ନୁହଁ। ସେହି ଜଳ ତୁଳସୀ ଆହାର କରିକିରି ତପସ୍ୟାରେ ବସିଲେ। ନା କଣ କଲେ? ସଖୀମାନଙ୍କୁ କହିଲେ ଯେ କାଠ ଆଣ, ହୋମ କରିବା, ଏ ହୋମରେ ଆହୁତି ଦେବା। ଆହୁତି ଯେତେ ସମୟ ପର୍ଯ୍ୟନ୍ତ ଈଶ୍ୱର ଟିକେ ନ ଆସିଛନ୍ତି, ସେତେ ସମୟ ମୁଁ ଉଠିବାର ନାହିଁ। ନିଜେ ପାର୍ବତୀ ବସିଲେ, ପାର୍ବତୀ ବସି ହୋମ କଲେ। କଣ? ରୋହିଣୀ ନକ୍ଷତ୍ର, ସୋମବାର, ଶିବରାତ୍ରି ଦିନ। ଏମିତି 3 ଦିନ ବିତିଗଲା। 3 ଦିନ ବିତିଗଲା ପରେ ଈଶ୍ୱର ଜାଣିଲେ ଯେ ପାର୍ବତୀ ନିଶ୍ଚୟ ତପସ୍ୟାରେ ବସିଛି। ମୁଁ ଯଦି ଏମିତିରେ ଯିବି କହିଲେ ମୁଁ ଲୋକଲଜ୍ଜା ପାଇଯିବି। ହେଲେ କେମିତି ହବ? ନିଜେ ଶିବ ହୋମରୁ ଉତ୍ପତ୍ତି ହେଲେ। ନିଜ ଶିବ ହୋମରୁ ଉତ୍ପତ୍ତି ହେଲେ। ଉତ୍ପତ୍ତି ହେବାରୁ ଏ ଯୋଉ ଧୂଆଁ ନାଗିକିରି ଦେହ କଳା ହେଇଗଲା, ସେଇଠି ହେଲେ କଳା ରୁଦ୍ର। ସେଇଠୁ ହେଲେ କଳା ରୁଦ୍ର। ଆମେ କଣ ବୋଲି ଡାକୁଛେ? କଳା ରୁଦ୍ର, କଳା ରୁଦ୍ର ମଣିକି ଭଜେ। ଏଇଟା ହଉଛି ଯୁକ୍ତାକ୍ଷର ହେଇଗଲା। କଳା ରୁଦ୍ର ମଣିକି ଭଜ, ଯୁକ୍ତ ରୁଦ୍ର ଦରେ ର ଫଳା ମିଶୁଛି। ରୁଦ୍ର ର ଫଳା ମିଶିଲେ ରୁଦ୍ର ରମଣୀକି ଭଜ। ସେଟା କଳା ରୁଦ୍ର ରମଣୀଙ୍କୁ ଭଜ ହେ। ଆମେ ସେଟା କହିପାରୁନେ, କଳା ରୁଦ୍ର ମଣିକି ଭଜ ବୋଲି ଡାକି ଦଉଛେ। ହେଲା କଣ? ପ୍ରଥମ କଣ ହଉଛି? କଳା ରୁଦ୍ର ହେ ଡାକନ୍ତି, କଳା ରୁଦ୍ର ରମଣୀକି ଭଜ ହେ।
କଳା ରୁଦ୍ର ମଣି ଭଜ ହେ।
କା ପାଇଁ ମୁଁ କହୁଛି?
ଭାଇନା, ଈଶ୍ୱରକୁ କିଏ ରୁଦ୍ର ଦେଇଥିଲା? ଈଶ୍ୱରକୁ କିଏ ରୁଦ୍ର ଦେଇଥିଲା? ଈଶ୍ୱରକୁ ଯୋଉ ରୁଦ୍ରମାଳି କିଏ ଦେଇଥିଲା? କିଏ କାହିଁ ରୁଦ୍ରମାଳି ପକେଇଥିଲେ? ସେ ବାଘଛାଲ କଣ ପାଇଁ ପକେଇଲା? ଏ ଜଟ କିଏ ଦେଇଥିଲା? ତ୍ରିଶୂଳ କିଏ ଦେଇଥିଲା?
ସେ ସବୁ ପାଠ କେତେ ଗୋଟି ପାଠ ବାହାରିବ?
କହୁନ, ଏଇଟା ବୁଝଉଛ।
ସେ ସବୁ ପାଠ କେତେ ଗୋଟି ପାଠ ବାହାରିବ?
ସେଇଟା କାହିଁ ଅଛି ଆଉ।
କଳା ରୁଦ୍ର ମଣି ଡାକୁଛେ।
ସେ କଳା ରୁଦ୍ର ମଣିର ଅଛି। ଏ ଜଟ କିଏ ଦେଇଥିଲା? ରୁଦ୍ର କିଏ ଦେଇଥିଲା?
ଏଇଟା ତ ଯୋଉ କହିଲେ, ଏଇଟା ଯୋଉ ଏଇଟା ଶିବ ସବୁ ପୁରାଣ କାଢିବାର ଅଛି।
କହିଦ ପିଲାମାନେ ଭୁକ୍ତା ବୁଦ୍ଧି ସେ ଗୋଟେ ଥରରେ ଆଉ।
ଏତିକି ସରିବନି, ଶିବ ପୁରାଣ ଏତିକିରେ କାଢିବନି, ବାହାରିବନି।
ହଉ ହଉ।
ଶ୍ରୀ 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 କଳା ରୁଦ୍ର ରମଣୀଙ୍କୁ ଭଜ ହେ।